ସମ୍ବାଦ ଖବର ଆପଣଙ୍କର, ପ୍ରସାର ଆମର।
ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ଓ 78ତମ ଏବିଭିପି ରାଷ୍ଟ୍ରୀୟ ଦିବସ ପାଳିତ। ଟାଙ୍ଗୀ ଟେଟ୍ରାହେଡ୍ରନ୍ କଲେଜର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଟେଟ୍ରାହେଡ୍ରନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୁଇଟି କ୍ୟାମ୍ପସ ପରିସରରେ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 78ତମ ରାଷ୍ଟ୍ରୀୟ ଧ୍ୟେୟଯାତ୍ରା ପାଳିତ ହୋଇଯାଇଛି। ଟେଟ୍ରାହେଡ୍ରନ୍ କଲେଜର ପ୍ରତିଷ୍ଠାତା ତ୍ରିଦେବ ବେହେରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଏବିଭିପି କ୍ଷେତ୍ରୀୟ ସହ ସଂଗଠକ ସମ୍ପାଦକ ବୈଲୋଚନ ସାହୁ, ଏବିଭିପି ରାଜ୍ୟ ସମ୍ପାଦିକା ଦୀପ୍ତିମୟୀ ପ୍ରତିହାରୀ, ଏବିଭିପି କଟକ ବିଭାଗ ସଂଗଠକ ସମ୍ପାଦକ ଦେବ ପ୍ରସାଦ ବେହେରା, ଏବିଭିପି କଟକ ଜିଲ୍ଲା ସଂଯୋଜକ ସାଗର ପ୍ରଧାନ, ଏବିଭିପି ସମାଜସେବୀ ପ୍ରଦେଶ ବେହେରା ଯୋଗଦେଇ ଛାତ୍ର ଶକ୍ତି ହିଁ ରାଷ୍ଟ୍ର ଶକ୍ତି କହିବା ସହ ବିଦ୍ୟାର୍ଥୀ ଦେଶର ଆଗାମୀ ଭବିଷ୍ୟତ ବୋଲି ନିଜ ନିଜ ଅଭିଭାଷଣରେ କହିଥିବା ବେଳେ ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ଶ୍ରୀ ବେହେରା ନିଜ ଭାଷଣରେ ସେହି ପ୍ରକୃତ ମଣିଷ ଯେ ମୁଁ ଶବ୍ଦ ବ୍ୟବହାର ନ କରି ଆମେ ଶବ୍ଦ ବ୍ୟବହାର କରି ଜ୍ଞାନ, ଚରିତ୍ର, ଏକତାକୁ ବ୍ୟବହାର କରି ସମାଜକୁ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଥାଏ, ସେହି ରାଷ୍ଟ୍ରୀୟ ନିର୍ମାଣର ମୁଖ୍ୟ ପୁରୋଧା ବୋଲି କହିବା ସହ ବିଦ୍ୟାର୍ଥୀମାନେ ଯେତେ ବିଦେଶରେ ପାଠପଢ଼ି ନିଜ ମାଟିରେ ସେବା କରି ଏ ଭାରତ ମାର ପ୍ରକୃତ ଋଣ ଶୁଝିଥାଏ, ସେହି ହିଁ ଭାରତ ମାତାର ପ୍ରକୃତ ସନ୍ତାନ ବୋଲି କହିଥିଲେ। ପରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇବା ସହ 5 ଜଣ ଛାତ୍ର ଓ 5 ଜଣ ଛାତ୍ରୀ ଅଖିଳ ଭାରତୀୟ ବିଦ୍ୟାର୍ଥୀର ସଦସ୍ୟ ପଦ ଗ୍ରହଣ କରିଥିଲେ। କଲେଜର ଉପାଧ୍ୟକ୍ଷ ସୁବ୍ରକାନ୍ତ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଟାଙ୍ଗୀ ମଣ୍ଡଳ ସଭାପତି ହୃଷିକେଶ ପ୍ରଧାନ, ଜିଲ୍ଲା ସମ୍ପାଦକ ତାପସ ରଞ୍ଜନ ଜେନା, ରାମେଶ୍ୱର ପଞ୍ଚାୟତ ମଣ୍ଡଳ ସମ୍ପାଦକ ହେମନ୍ତ ସ୍ୱାଇଁ, ବିଶ୍ୱଜିତ ଅଞ୍ଚଳ ଚୌଧୁରୀ, ମାନସ କୁମାର ସାହୁ ପ୍ରମୁଖ ସହ ଯୋଗ କରିଥିଲେ।